ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଣ୍ଡ ବହୁତ ଖୁସିରେ ବି ଥିବେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ରେଡ଼ି ହେଇଛୁ। ଆମର ଏଇଟା ଗୋଟେ ଆକ୍ଚୁଆଲି ରେଗୁଲାର ଡ୍ୟୁଟି ହେଇଗଲାଣି କି 4ଟା 4:30 ହୁଏ ତ ଆମେ ଏବେ ରେଡ଼ି ସେଡ଼ି ହେଇକି ବାହାରି ଯାଉ ବାହାରକୁ। କାହିଁକି ନା ଆପଣମାନେ ସମସ୍ତେ କମେଣ୍ଟ କରୁଛନ୍ତି କି ଡେଲି ଡେଲି ବ୍ଲଗ୍ ଆଣ। ତ ଘରେ ବସିକି ତ ରେଗୁଲାର ବ୍ଲଗ୍ ଆଣିବା ପସିବଲ୍ ନୁହଁ। କାହିଁକି ନୁହଁ? ପସିବଲ୍, ବଟ୍ ମୋ ପାଇଁ ପସିବଲ୍ ଏଇଥିପାଇଁ ନୁହଁ, ପତିଦେବ ତାଙ୍କର ଗଲେ ଡ୍ୟୁଟି ଆଉ ମୁଁ ଏକୁଟିଆ ମୋ ନିଜ ମୁହଁକୁ ଦେଖିକି କେତେ ଭିଡ଼ିଓ କରିବି? ଆପଣ କେତେ ବା ଦେଖିବେ? ମୁଁ ତ ଭିଡ଼ିଓ କରିଦେବି, ସେଇଟା ଅଲଗା କଥା। ହଁ, ମୁଁ ଏମିତି ଏମିତି ଧରିକିନା ଭିଡ଼ିଓ ବନେଇଦେବି, ବଟ୍ ମତେ କେତେ ଦେଖିବେ?
ତତେ ନ ଦେଖିଲେ ତ କଥାରେ ତ ଖୁସି ହେଇଯିବେ ନା, କାରଣ ତୋ କଥାରେ ଯାଦୁ ଅଛି।
ନା, ମୁଁ କେତେ କ'ଣ କହିବି, କୋଉଠୁ କେତେ କଥା ଆଣିବି, କ'ଣ କହିବି? କିଛି ଗୋଟେ ଟପିକକୁ ନେଇକି କହିଲେ ଭଲ ଲାଗିବ। ତା ମାନେ ନୁହଁ ତ ମୁଁ ଆଉ ପାଗଳ ଭଳିଆ ବଡ଼ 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 ହେବି, ଲୋକ ମତେ ଭଲ ପାଇବେ, ସେମିତି ତ ନୁହଁ ନା। ତ ସେଥିପାଇଁ ଆକ୍ଚୁଆଲି ଯାଉଛୁ କାମରେ। ଆପଣମାନେ କାଲିର ଭିଡ଼ିଓରେ ଦେଖିଥିଲେ କି ଆମେ ଯାଇଥିଲୁ ସପିଂ ପାଇଁ, ବହୁତ ସାରା ମଲ୍ ବୁଲିଥିଲୁ, ବଟ୍ ସେଠି ଆକ୍ଚୁଆଲି ଆମେ ଫେଲୁଅର୍ ହେଇକି ଆସିଥିଲୁ। ଆମକୁ କିଛି ବି ଜିନିଷ ଭଲ ଲାଗିନଥିଲା। ଆଉ ରହିଲା ଆମର ପତିଦେବଙ୍କର ଫୋନ୍। ତମ ଫୋନ୍ କଥା ତମେ କୁହ।
ଫୋନଟା ଆକ୍ଚୁଆଲି ବହୁତ ଦିନ ହେଲା ଖରାପ ହେଇକି ପଡ଼ିଥିଲା, ଡିସପ୍ଲେଟା ଖରାପ ହେଇଥିଲା ଆଉ ମତେ ଏଡିଟିଂ କରିବା ପାଇଁ ବହୁତ ଅସୁବିଧା ହଉଥିଲା ସେଇ ଫୋନରେ, ମାନେ ଏଇ ଫୋନରେ ମତେ
ଯୋଉଟାରେ ଏବେ ଭିଡ଼ିଓ ହଉଛି। ଆକ୍ଚୁଆଲି ଆମର ଫୋନରେ ହିଁ ଏଡିଟ୍ ହୁଏ, ଫୋନରେ ବି ଭିଡ଼ିଓ ହୁଏ। ଯୋଉଟା ମାନେ କିଛି ସେମିତି ଗୋଟେ ମାନେ ଭଲ ଫୋନ୍ କି ଏମିତି କିଛି ନାହିଁ। ଆମେ ଯୋଉ ଫୋନ୍ ୟୁଜ୍ କରୁଛୁ, ସେଇ ଫୋନରେ ହିଁ ଆମେ ଭିଡ଼ିଓ କରୁଛୁ। ସେଥିରେ ବି ପତିଦେବ ଏଡିଟିଂ କରନ୍ତି। ଆଉ କିନ୍ତୁ ତାଙ୍କ ଫୋନଟାରେ ଯୋଉଟା ମାନେ ତାଙ୍କର ଥିଲା ଭିଭୋ, ତ ସେଇଟାରେ ତାଙ୍କର ଥମ୍ବନେଲଟା ଏଡିଟଟା ବହୁତ ବଢ଼ିଆ ହୁଏ ଏଠି।
ଏଇଟା।
ହଁ, ଥମ୍ବନେଲ ଏଡିଟ୍ କୁଆଡ଼େ ଭଲ ହୁଏ, ମୁଁ ତ ଜାଣିନି, ମୋତେ ତ ସେ ବିଷୟରେ ନଲେଜ ନାହିଁ, ବଟ୍ ତାଙ୍କ କହିବା କଥା। ଫୋନଟା ଆକ୍ଚୁଆଲି ବହୁତ ଦିନ ମାନେ ହଁ, ଫୋନ୍ ତ 7 ବର୍ଷର ହେଇଗଲାଣି।
7 ବର୍ଷ ହେଇଗଲାଣି।
ଏଇଟା ଆମର ଲକି ଫୋନ୍।
ପୁରୁଣା
ଯେତେବେଳେ ମ୍ୟାରେଜ ଫାଷ୍ଟରୁ ଏଇଟା ଆମର ମାନେ ଫୋନଟା ଆସିଥିଲା, ସେତେବେଳେ ଆମର ଷ୍ଟ୍ରଗଲ୍ ଲାଇଫ୍ ଚାଲିଥିଲା। ଷ୍ଟ୍ରଗଲ୍ ଲାଇଫ୍ରେ ବି ଫୋନ୍ ଗୋଟେ ଆସିଥିଲା। ଆଉ ଫୋନଟା ଆକ୍ଚୁଆଲି ଖରାପ ହେଇଯାଇଥିଲା, 2 ମାସ 3 ମାସ ହେଇଗଲାଣି ଖରାପ ହେଇଥିଲା। ତ କାଲି ତାକୁ ନେଇକି ସଜାଡ଼ି, ମାନେ ଡିସପ୍ଲେ ପକେଇକି ନେଇକି ଆସିଥିଲୁ। ଫିର୍ ବି ସେ ପ୍ରୋବ୍ଲେମ୍ ଦେଖାଉଛି। ଦେଖାଉଛି ମାନେ କ'ଣ, ସ୍କ୍ରିନ୍ ଏତେ ଭଲ କାମ କରୁନି, ବହୁତ ଲେଟ୍ରେ କାମ କରୁଛି, ଗୋଟେ ମାରିଲେ ଆଉ ଗୋଟେ ବାହାରୁଛି, ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ ତେଣୁକରି ଯିବୁ ଟିକେ ଫୋନ୍ ଦେଖେଇଦେବୁ। ତା ଛଡ଼ା
ତା ଛଡା ଏଇଟା ବି ଆସିଲା ଆପଣମାନଙ୍କ ପାଇଁ, ମାନେ କଣ ଆପଣମାନେ ଯୋଉ କମେଣ୍ଟ ଦଉଛନ୍ତି ଆମକୁ, ତାର ଆମେ ଗୋଟେ କିଛି କ୍ୟୁଏନ୍ ଭିଡିଓ ମାନେ ବନେଇବାକୁ ଯାଉଛୁ ଆଗକୁ। ତ ସେଇଥିପାଇଁ ବି ଆମେ ଦେଖି ଦେଖି ଏଇଟା ଆପଣଙ୍କ ନାଁ ପଢିକି ଏଥିରେ ଆମେ ବନେଇ ପାରିବୁ ଆପଣଙ୍କ ଭିଡିଓ। ତ ସେଥିପାଇଁ ଏଇଟା
ଆକ୍ଚୁଆଲି ମାନେ ଏମିତି କମେଣ୍ଟ ପଢିକି କାହାକୁ ରିପ୍ଲାଏ କରିବାଟା ବହୁତ କଷ୍ଟ ହୁଏ। ତେଣୁକରି ଫୋନ୍ ସଜଡ଼ା ହେଇଗଲା ଆରାମସେ। ଫୋନରେ ଯେହେତୁ ଭିଡ଼ିଓ ହଉଛି, ତ ଫୋନରେ ଭିଡ଼ିଓ ହେଲା। ଏଠି ଆମେ ଆପଣମାନଙ୍କ ନାଁ ନେଇକିନା ତ ଆପଣଙ୍କ କୋଶ୍ଚିନ୍ର ଆନ୍ସର ବହୁତ ବଢ଼ିଆ ସେ ଦେଇପାରିବୁ, ସେଥିପାଇଁ ବୋଲି। ତାପରେ ଦରକାର ବି ଥିଲା, କିନ୍ତୁ ଦେଖିଲା ବେଳକୁ ଗୋଟେ ପ୍ରୋବ୍ଲେମ ଗଲା ପରେ ଆଉ ଗୋଟେ ପ୍ରୋବ୍ଲେମ ପଳେଇ ଆସିଲା। ପୁଣି ଥରେ ତାକୁ ଆଜି ନେଇକି ଯିବା ପାଇଁ ପଡ଼ିବ। ତା ଛଡ଼ା କାଲି ଯୋଉ କାମରେ ଆମେ ଫେଲୁଅର ହେଇଥିଲୁ ମାନେ
ତାପରେ ବି ଆପଣମାନଙ୍କର ଭଲ ପାଇବା ଆମକୁ ବହୁତ ଶିଖରରେ ପହଞ୍ଚେଇ ଦେଇଛି, ଏତେ ଶିଖରରେ ପହଞ୍ଚେଇ ଦେଇଛି ଯେ ମାନେ ଆମର ଚ୍ୟାନେଲଟା ବି ମନିଟାଇଜେସନ ହେଇଯାଇଛି ଏଇ ଭିତରେ।
ଆକ୍ଚୁଆଲି ଚ୍ୟାନେଲ ମନିଟାଇଜେସନ ହେଇଗଲାଣି। ଆମେ ଆପଣମାନଙ୍କୁ ମାନେ କହିନଥିଲୁ, ବଟ୍ ହେଇଗଲାଣି। ଆଜି ହଉଛି ବାର ହଉଛି ଶୁକ୍ରବାର, ସଂକ୍ରାନ୍ତି, ଆଉ ମନିଟାଇଜେସନ ହେଇଗଲାଣି ମଙ୍ଗଳବାର ଦିନଠୁ। ଆକ୍ଚୁଆଲି ମୋର ନା ସବୁ ଜିନିଷ ମଙ୍ଗଳବାରରେ ହିଁ ଶୁଭ ହେଇଥାଏ, ଆଉ ସେଇଟା ବି ହେଇଗଲା ମଙ୍ଗଳବାର ଦିନ। 2-3 ଦିନ ହେଲା ପେଣ୍ଡିଂ ହେଇକି ପଡ଼ିଥିଲା। ଆପ୍ଲାଏ 2-3 ଦିନ ପୂର୍ବରୁ ହେଇଯାଇଥିଲା, ମିନ୍ ରବିବାର ନା ଶନିବାର ଦିନଠୁ ହେଇଯାଇଥିଲା ନା, ଶନିବାର ଦିନ, ରବିବାର ଦିନ ଏମିତି ହେଇଯାଇଥିଲା।
ସବୁ ସବମିଟ କରିଦେଇଥିଲେ ଆଡ୍ରେସ ଦେଇକି।
ହଁ, ସବୁ ସବମିଟ୍ ହେଇଯାଇଥିଲା, କିନ୍ତୁ ସେଇଟା ପ୍ରୋସେସିଂରେ ପଡ଼ିଯାଇଥିଲା।
ବର୍ତ୍ତମାନ
ତ ମନରେ ଟିକେ ଡର ଡର ଥିଲା, କାହିଁକି ନା ସେଇଟା ୟୁଟ୍ୟୁବ ଉପରେ ଡିପେଣ୍ଡ ଥିଲା କି ସିଏ ଚାହିଁଲେ ସକ୍ସେସ୍ କରିବ, ସିଏ ଚାହିଁଲେ ତମକୁ ସାଇଡ୍ ବି କରିଦବ। କିନ୍ତୁ ଆମର ମଙ୍ଗଳବାର ଦିନ ସକାଳୁ ମାନେ 11ଟା ବେଳକୁ ଗୁଡ୍ ନ୍ୟୁଜ୍ ପଳେଇ ଆସିଛି ଆଉ ଆମର ମନିଟାଇଜେସନ ଅନ୍ ହେଇଯାଇଛି।
ଆମର ଡନ୍ ହେଇଯାଇଛି।
କିନ୍ତୁ ନା, କିନ୍ତୁ ତା ମାନେ ନୁହଁ ଯେ ଆମର ପଇସା ପଳେଇ ଆସିଛି। କେବଳ ମନିଟାଇଜେସନ ଅନ୍ ହେଇଛି, ପଇସା ନୁହଁ। ପଇସା ଆସିବାକୁ ବହୁତ ଟାଇମ୍ ଅଛି, ମାନେ ବହୁତ ଟାଇମ୍। ଆଉ ସେଇଟା ଆପଣମାନଙ୍କର ଯଦି ଭଲ ପାଇବା ମିଳିଗଲା, ବହୁତ ଜଲ୍ଦି ବି ହେଇଯାଇପାରେ। ତ ତେଣୁକରି ଆମେ ଆଶା ରଖୁଛୁ ଆପଣ ଆମକୁ ଯେମିତି ଭଲ ପାଇବା ଦଉଛନ୍ତି, ସେମିତି ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ଟିକେ ଫୁଲ୍ ୱାଚ୍ କରନ୍ତୁ। କାହିଁକିନା ଆପଣ ଆସୁଛନ୍ତି, ବାସ୍ ଟିକେ ଦେଖି ଦେଖି ପଳଉଛନ୍ତି, ଯୋଉଟା କି ଆମର ଟିକେ ଭଲ ଲାଗୁନି। ତ ଆପଣମାନେ ସମସ୍ତେ ଭିଡ଼ିଓ ଟିକେ full watch କରନ୍ତୁ।
ସମସ୍ତେ ମାନେ ଭିଡିଓ ଫୁଲ ଦେଖନ୍ତୁ, ଆମ ବିଷୟରେ ସବୁ କିଛି ଜାଣିପାରିବେ।
ଜାଣିପାରିବେ, କାରଣ ଏବେ ଷ୍ଟାର୍ଟିଂରୁ ହିଁ ଆପଣ ଦେଖିଲେ ଏଣ୍ଡିଂଟା ବୁଝିପାରିବେ। ଅଧାରୁ କି ଫାଷ୍ଟରୁ ଦେଖିକି ଏମିତି କିଛି ବୁଝିପାରିବେ।
ସମୟ ଥିଲା ମାନେ ଆମେ ଜିରୋରୁ ହିଁ ଷ୍ଟାର୍ଟ କରିଥିଲୁ। ଏବେ ବର୍ତ୍ତମାନ ସମୟ ଏମିତି ଆସିଲାଣି, ବର୍ତ୍ତମାନ 1K ଉପରେ ବି ଆମର ସବସ୍କ୍ରାଇବର ହେଇଗଲାଣି। କେମିତି ଅଛି? ଖୁସି ଲାଗୁଛି ତତେ?
ହୁଁ, ଖୁସି ତ ଲାଗୁଛି, କିନ୍ତୁ ସମସ୍ତେ ଟିକେ ଫୁଲ୍ ୱାଚ୍ କଲେ ଆଉ ଟିକେ ବେଶୀ ବେଟର ଲାଗିବ।
ସମସ୍ତେ ଟିକେ ଦେଖନ୍ତୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା କି ଚ୍ୟାନେଲଟିକୁ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା? ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି ବଟ୍ କମେଣ୍ଟ କରୁନାହାନ୍ତି। ଆମେ କେମିତି କ'ଣ ଜାଣିବୁ କି ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି, କ'ଣ ଲାଗୁଛି? ତ ସମସ୍ତେ କମେଣ୍ଟ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗସାଥି ଯେତିକି ବି ଅଛନ୍ତି, ସମସ୍ତଙ୍କ ପାଖକୁ ଭିଡ଼ିଓଟି ସେୟାର ବି କରିଦିଅନ୍ତୁ। ତ କି ଚାଲନ୍ତୁ, ଏବେ ଯିବା ମାର୍କେଟ। ମାର୍କେଟରେ ଢେର ସାରା କାମ ଅଛି। କ'ଣ କ'ଣ କରିବ ସେଟା ତ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ହିଁ ଜଣେଇଦେବୁ। ଚାଲନ୍ତୁ, ଏବେ ଯିବା। ଆମେ ଏବେ ଘରୁ ବାହାରିକି ପଳେଇ ଆସିଲୁ। ଆଉ ଦେଖନ୍ତୁ ରାସ୍ତାର ହାଲତ। ଯେହେତୁ ଆଜି ଦୋଳ ପୂର୍ଣ୍ଣମୀ, ତ ଢେର ସାରା ଗହଳି ଅଛନ୍ତି। ଆଉ ଦୋଳବେଦୀ ବହୁତ ସୁନ୍ଦରରେ ସଜା ହେଇଛନ୍ତି, କାହିଁକି ନା ଦୋଳବେଦୀରେ ଦିଅଁ ଆକ୍ଚୁଆଲି ଅଛନ୍ତି ଆଉ ସେ ଦୋଳି ଖେଳୁଛନ୍ତି। ବଟ୍ ଏତେ ବାଟରୁ ମୁଁ ଆପଣମାନଙ୍କୁ ସେଇ ଦୃଶ୍ୟ ଦେଖେଇ ପାରୁନି, କିନ୍ତୁ ଆମେ ଦେଖିଲୁ। ଯେହେତୁ ଏତେ ସୁନ୍ଦର ଡେକୋରେଟ୍ ହେଇଥିଲା, ତ ମୁଁ ବି ଆପଣମାନେ ସମସ୍ତଙ୍କୁ ଦେଖେଇଦେଲି। ତ ଏଠି ଆକ୍ଚୁଆଲି ଆମେ ବହୁତ ଲେଟ୍ କଲୁନି, କାହିଁକିନା ଆମକୁ ଯେହେତୁ କୋଣାର୍କ ରୋଡ଼ ଟିକେ ଯିବାର ଥିଲା, ତ ଆମେ ବାହାରିକି ପଳେଇ ଆସିଲୁ। ଆଉ ଆସିଲା ବେଳେ ବାଟରେ ଦେଖନ୍ତୁ, ପତିଦେବ କହିଲେ କି ଚାଲ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ଯିବା। ଆକ୍ଚୁଆଲି ଆଜି ବହୁତ ସାରା ଗରମ ହେଉଥିଲା। ଲୋକ ଗହଳି ପାଇଁ କି ୱେଦର ପାଇଁ ସେଇଟା ତ ଜଣାପଡ଼ୁନଥିଲା, କିନ୍ତୁ ଢେର ସାରା ଗହଳି ଥିଲା। ତ ଏଠି ଦୁଇ ଜଣ ଯାକ ଟିକେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି ତାପରେ ଆମେ କୋଣାର୍କ ରୋଡ଼ ଯିବୁ ଭାବିଲୁ। ଯେହେତୁ ଆମେ ଆପଣମାନଙ୍କୁ କହିଲୁ କି ଆମେ କୋଣାର୍କ ରୋଡ଼ ଆସିଥିଲୁ, ତ ସେଠି ତ ଟ୍ରେନ୍ ଟ୍ରାକ୍ ନିହାତି ଥିବ, ଆପଣମାନେ ଜାଣିଛନ୍ତି। ଗଲାବେଳେ ଆରାମସେ ପଳେଇଥିଲୁ, ଟ୍ରେନ୍ ଟ୍ରାକ୍ରେ ଫସିନଥିଲୁ। ବଟ୍ ଆସିଲା ବେଳର ହାଲତ ଦେଖନ୍ତୁ। ଟ୍ରେନ୍ ଟ୍ରାକ୍ରୁ ବାହାରିକି ଆମେ ସିଧା ପଳେଇ ଆସିଥିଲୁ ବଡ଼ଶଙ୍ଖ ମାର୍କେଟ, କାହିଁକି ନା ଆମକୁ ହୋଲି କିଣିବାର ଥିଲା। ଯେହେତୁ ରାତି ପାଇଲେ ହୋଲି, ଆପଣମାନେ ସମସ୍ତେ ଜାଣିଛନ୍ତି, ତ ଆମକୁ ବି ହୋଲି କିଣିବାର ଥିଲା, ଆମକୁ ବି କିଛିଟା ରଙ୍ଗ ଖେଳିବାର ଅଛି ନା। ତ ଆମେ ପଳେଇ ଆସିଥିଲୁ ଡାଇରେକ୍ଟ ହୋଲି ଦୋକାନ ପାଖକୁ। ତ ପତିଦେବ କହିଲେ, ତୋର ଯାହା ବି ପସନ୍ଦ ହେଉଛି ତୁ କିଣିକି ନେଇକି ଆସ। ବଟ୍ ମୋତେ ସେତେଟା ହୋଲି ଖେଳିବା ପସନ୍ଦ, କିନ୍ତୁ ଅଲଗା ଅଲଗା କିଛି କଲର୍ ନେଇକି ଖେଳିବା ନୁହଁ, କେବଳ ଫଗୁରେ ହିଁ ମୋତେ ପସନ୍ଦ। ତ ମୁଁ ଫାଷ୍ଟ ଫଗୁ ପାଖକୁ ହିଁ ଗଲି ଆଉ ପତିଦେବଙ୍କୁ କହିଲି, ତମେ ତମ ପସନ୍ଦର କିଣ, କାରଣ ମୋର ହିଁ ପସନ୍ଦ ତମେ ଜାଣିଛ କି ମୋତେ କେବଳ ଫଗୁ ହିଁ ପସନ୍ଦ, ତା ଛଡ଼ା ଆଉ କିଛି ବି ପସନ୍ଦ ନୁହଁ। ତ ମୁଁ ଆଗ ଫଗୁ ହିଁ ଚୁଜ୍ କରିଥିଲି। ଆକ୍ଚୁଆଲି ବହୁତ ଗହଳି ଥିଲା ହୋଲି ଦୋକାନ ଗୁଡ଼ା, ଯେଉଁଠି ବି ଦେଖ ଢେର ସାରା ଗହଳି ଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଉଥିଲା। ଆଉ ଏଠି ଦେଖନ୍ତୁ, ଫାଷ୍ଟ ମୁଁ ମୋର କଲର୍ ତକ ସବୁ ଚୁଜ୍ କରିନେଉଛି। କଲରଫୁଲ୍ ଦେଖାଯାଉନି?
କୋଉଟା? ସେଇଗୁଡ଼ାକ ଟିକେ କଲରଫୁଲ୍ ଦେଖାଯାଉଛି।
ଏଇ କଲର୍ଟା?
ସେଇଟା ଆଉ ଏଇଥିରୁ ଗୋଟେ ଆଣେ ତାହେଲେ ବ୍ଲୁର। ନା, ଏଇଟା ତତେ ଭଲ ଲାଗୁଛି ଟି ସେଇଟା?
ସବୁ ଭଲ ଭଲ। କୋଉଟା? ଚାରିଟା।
ରେଡ୍ର ଗୋଟେ ଆଣିଲୁନୁ।
ଏତେ ଗୋଟେ କ'ଣ କରିବା?
ସେ ସ୍କାଇଟା ତୁ ରେଡ୍ର ଆଣେ।
କାଢ଼ିଲ ଗୋଟେ।
ତୁ ଏ ଝିଅ ଘରକୁ ପଳେଇଲୁ।
ବର୍ତ୍ତମାନ ଆମର ପଳେଇ ଆସିଲା ରଙ୍ଗ, ଚାରିଟା ରଙ୍ଗ। ଦେଖି ଦେଖି ଚାରିଟା ରଙ୍ଗ, କିନ୍ତୁ ପତିଦେବଙ୍କ ମନକୁ ଆସୁନି ଏତିକି ରଙ୍ଗ। କ'ଣ ଦରକାର ବେଶୀ ବେଶୀ ନେବା, ଏତିକି ହିଁ କଲର୍ ନେଇକି ଆସିଛି।
ମୁଁ ଯଦି କାଲି ଘରେ ରହିଥାନ୍ତି ନା, ବହୁତ ଗୁଡ଼ାଏ ନେଇଥାନ୍ତି।
ହଁ, ସିଏ ଆକ୍ଚୁଆଲି ଡ୍ୟୁଟି ପଳେଇବେ, ବହୁତ କମ୍ ଟାଇମ୍ ଖେଳିବୁ। ତାପରେ ଆମେ ଯେଉଁଠି ରହୁଛୁ ସେଠି ସେତେଟା ଖେଳ ହେଉନି, ବହୁତ ରେୟାର ଖେଳୁଛନ୍ତି। ଆମେ ଆକ୍ଚୁଆଲି ଯିବୁ ଲୋକନାଥ ରୋଡ଼ ପଳେଇବୁ ଖେଳିବା ପାଇଁ, ତେଣୁକରି ଏତିକି ରଙ୍ଗ ବାସ୍ କିଣା ହେଇଛି। ବଟ୍ ପତିଦେବଙ୍କ ମନକୁ ଆସୁନି ସେତିକି କଲର୍।
ଅଛି ଗୋଟେ ପିଚକାରି ନେବାକୁ।
ପିଚକାରି ନେବାକୁ, ମାସ୍କ ନେବାକୁ, ବନ୍ଧୁକ ନେବାକୁ, କେତେ କ'ଣ ନେବାକୁ ତାଙ୍କ ଇଚ୍ଛା। ବଟ୍ ମୋତେ କିଛି ଇଚ୍ଛା ନାହିଁ ଏଗୁଡ଼ା ଫଗୁରେ ବାସ୍। ମୋତେ ଆଉ କିଛି କଲର୍ ଫଲର୍ ଅଲଗା କଲର୍ କିଛି ପସନ୍ଦ ନୁହଁ, ଓନ୍ଲି ଫଗୁ। ତୋର ନେଇଥାନ୍ତା କି?
ନା, ଥାଉ।
ହଉ ଚାଲ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭି ମାର୍ଟ ଫ୍ରଣ୍ଟରେ। ବର୍ତ୍ତମାନ କଲର୍ ଫଲର୍ ଡିକିରେ ଭର୍ତ୍ତି କରିଦେଇକି ଯିବା ଟିକେ ସପିଂ ପାଇଁ। ଦେଖି କଲର୍ ଲାଗିବ ସବୁ ଡ୍ରେସ୍ ପତ୍ରରେ। ଡିକିରେ ଗୁଡ଼ାଏ ଜିନିଷ ଥୁଆ ହେଇଯାଉଛି ନା, କଲର୍ ଥରେ ଲାଗିଗଲେ ଆଉ ଛାଡ଼ିବା ବହୁତ ମୁସ୍କିଲ। ଚାଲନ୍ତୁ ଭିତରକୁ ଯିବା। କ'ଣ ଆଣିବି ନ ଆଣିବି ସେଇଟା ମୁଁ କହିପାରିବିନି, କାହିଁକିନା ସେଠି କ'ଣ ପସନ୍ଦ ହେବ ନ ହେବ ମୁଁ ଜାଣିନି। କାଲି ସନ୍ଧ୍ୟାଟା ଏମିତି ହିଁ ଆମର ବୁଲି ବୁଲି ଗଲା, କିଛି ବି ପସନ୍ଦ ଆସିଲାନି। ଆଉ ଭି ମାର୍ଟକୁ ମେଟ୍ରୋ ଆମେ ଛାଡ଼ି ଦେଇଥିଲୁ, ତ ସେଇ ଦୁଇଟା ଆଜି ଆମେ ସପିଂ କରିବୁ। ଯୋଉଟା ଭଲ ଲାଗିଲା ସେଠୁ ନେବୁ। ତ ଟିକେ ମାନେ ଦେଖାଯାଉ କ'ଣ ହେଉଛି। ଭିତରକୁ ଚାଲନ୍ତୁ, ଦେଖିବା କୋଉଟା କ'ଣ ଭଲ ଲାଗୁଛି, କେମିତି କ'ଣ ଲାଗୁଛି, ତାପରେ ଯାଇ ନେବା। ଆପଣମାନେ ଦେଖିଥିଲେ କି ମୁଁ ଭି ମାର୍ଟ ଭିତରେ ପଶିଥିଲି, ବଟ୍ ସେଠି କିଛି କଲେକ୍ସନ୍ ଆମକୁ ପସନ୍ଦ ନ ଆସିବାରୁ ଆମେ ଆମର ମେଟ୍ରୋ ବଜାର ପଳେଇ ଆସିଥିଲୁ। ଯେହେତୁ ପାଖାପାଖି ଦୁଇଟା ଯାକ ଅଛି, ତ ସେଠି ଆକ୍ଚୁଆଲି ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। ତ ତେଣୁକରି ସେଇଠୁ ହିଁ ଆମେ ସବୁ ନେଇକି ଢେର ସାରା, ମାନେ କମ୍ ନୁହଁ, ଢେର ସାରା ସପିଂ କରିକି ସେଠୁ ଆମେ ବାହାରିକି ପଳେଇ ଆସିଥିଲୁ। ପଳେଇ ଆସିଥିଲୁ କୁଆଡ଼େ ନା ଘର ଅଭିମୁଖେ। ଆଉ ସେଇଠି ଦେଖନ୍ତୁ, ଯେହେତୁ ଆମେ ଘରକୁ ଆସିବୁ, ନିହାତି ଶ୍ରୀମନ୍ଦିର ଦେଇକି ହିଁ ଆସିବୁ। ଆମ ଯିବା ରାସ୍ତା ଏଇଟା, ଆମ ଫେରିବା ରାସ୍ତା ବି ଏଇଟା। ଆମେ ଯୁଆଡ଼େ ବି ଯାଉ, ଫାଷ୍ଟ ଶ୍ରୀମନ୍ଦିର ପତିତ ପାବନ ଦର୍ଶନ, ତାପରେ ଯାଇକି ଆମେ ଯୁଆଡ଼େ ବାହାରୁ। କାହିଁକି ନା ଯେହେତୁ ଆମେ ମନ୍ଦିର ପାଖାପାଖି ଅଛୁ, ଆପଣମାନେ ସବୁବେଳେ ଜାଣିପାରୁଥିବେ କି ଆମର ପ୍ରତିଟି ଭିଡ଼ିଓରେ ଆମେ ଆପଣମାନଙ୍କୁ ଶ୍ରୀମନ୍ଦିର ନିହାତି ଦେଖାଉଛୁ। ଆପଣ ମାନେ ବୋର୍ ହେଉନଥିବେ ମୁଁ ଭାବୁଛି, କାହିଁକି ନା ଶ୍ରୀମନ୍ଦିର ଦେଖିଲେ କିଏ ବା କେମିତି ବୋର୍ ହେଇପାରିବ? ତ ଏଠି ଦେଖନ୍ତୁ, ଢେର ସାରା ଗହଳି ଥିଲା, ଯେହେତୁ ମାନେ ରାତି ପାଇଲେ ହୋଲି ଆଉ ଆଜି ଦୋଳ ପୂର୍ଣ୍ଣମୀ, ତା ସହିତ ସଂକ୍ରାନ୍ତି ବି ଅଛି, ତ ବହୁତ ସାରା ଗହଳି ଶ୍ରୀମନ୍ଦିର ଫ୍ରଣ୍ଟଟା। ଆଉ ଆପଣମାନେ ଜାମ୍ ଦେଖିକି ହିଁ ଜାଣିପାରୁଥିବେ କି ଗହଳିରୁ ବାହାରିକି ଆମେ ଟିକେ ପରିବା ମାର୍କେଟ ପଳେଇ ଆସିଥିଲୁ। ଏଠି ଦେଖନ୍ତୁ, ସବୁ କୁନୁ କୁନୁ ଆମ୍ବ ଗଦା ହେଇଛି। ଯେହେତୁ ଦୋଳ ପୂର୍ଣ୍ଣମୀ, ତ ଆଜି ହିଁ ଆମ୍ବ ପୂଜା ହେବ। ଅବଶ୍ୟ ରାତି ହେଇଗଲାଣି, ତଥାପି ବି ଦେଖନ୍ତୁ ଏଠି ଆମ୍ବ ଗଦା ହେଇଛି। ଆଉ ଏଠି ଦେଖନ୍ତୁ ପରିବା ମାର୍କେଟରୁ ମନ୍ଦିରର ଦୃଶ୍ୟ। ତାପରେ ଏଠି ଦେଖନ୍ତୁ, ଆକ୍ଚୁଆଲି ଦୋଳ ଦିଆଁ ଆସୁଛନ୍ତି। ମୁଁ ସେଇ କଥା ପତିଦେବଙ୍କୁ କହୁଛି, ଆପଣମାନେ ବି ସମସ୍ତେ ଦର୍ଶନ କରିନିଅନ୍ତୁ। ଚୋବେଇକି ନିଏ ନେଇ ଆଗ ମଉସାଙ୍କୁ ଦିଅ।
ମାଉସୀ, କୋଉ ମାଉସୀ ଆଗ ଚୋବେଇବ?
ମଉସା, ପଇସା ଦିଅ। ପଇସା ଦେଇକି ଯା।
30 ଟଙ୍କା।
ବାକି 20 ମଉସାଙ୍କୁ ଦେଇଦବ, ସେ କିଣେଇ ଦେଇଛନ୍ତି ବୋଲି ମତେ। କାଲି ଯେହେତୁ ହୋଲି, ତ ତେଣୁକରି ଯାହା କିଛି କିଛିଟା ନିହାତି ଦରକାର ଜିନିଷ, ତ ଆମେ ପଳେଇ ଆସିଥିଲୁ ପରିବା ମାର୍କେଟ ନେବା ପାଇଁ। ମନେ ପଡ଼ିଗଲା କି ସଡ଼ନ୍ କାଲି ହୋଲି, ତ କାଲି ନିହାତି ମାର୍କେଟ ବନ୍ଦ ରହିବ। ତ ଆମେ ଦୁଇ ଜଣ ଯାକ ପଳେଇ ଆସିଥିଲୁ, ଯେହେତୁ ଆମ ଘର ପାଖାପାଖି। ଆପଣମାନେ ଜାଣିଛନ୍ତି ଏଇଟା, ମାନେ ଆକ୍ଚୁଆଲି ମୁଁ ସବୁବେଳେ ଏକୁଟିଆ ହିଁ ଆସେ, ବଟ୍ ଆଜି ଯେହେତୁ ପତିଦେବ ସାଙ୍ଗରେ ଅଛନ୍ତି, ରାତିରେ ଆକ୍ଚୁଆଲି ଦୁଇ ଜଣ ମିଶିକି ଆସୁ, ବଟ୍ ସକାଳେ ମୁଁ ଆସେ, ମୋର ପରିବା ନେଇକି ଯାଏ, ପତିଦେବ ଡ୍ୟୁଟିରେ ଥାଆନ୍ତି। ତ କିଛିଟା ଜିନିଷ ଏଠି ଯେମିତିକି କଞ୍ଚା ଲଙ୍କା, ଏଠି ଛୁଇଁ ଟିକେ ଦେଖିଲି, ତ ଛୁଇଁ, ଏମିତି କିଛି ପରିବା ନେଇକି ଆମେ ଘରକୁ ପଳେଇ ଆସିଥିଲୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିଥିଲେ କି ଆମେ ମାନେ ମାର୍କେଟରେ କିଛିଟା ପରିବା କିଣି ଦେଇଥିଲୁ, କାହିଁକିନା ଯେହେତୁ କାଲି ହୋଲି ଅଛି, ସକାଳ ପାଳିଲେ ହୋଲି, ତ ତେଣୁକରି ମାର୍କେଟ କାଲି ବନ୍ଦ ରହିବ। ତେଣୁକରି ଯାହା କିଛି କିଛିଟା ନିହାତି ଦରକାର ଜିନିଷ, ଯେଉଁଟାକି ଘରେ ନଥିଲା, ତ ଆମେ ନେଇ ଆସିଥିଲୁ। ନେଇ ଆସିଲା ପରେ ଘରେ ଆଉ ଭିଡ଼ିଓ କିଛି କରିନୁ, କାହିଁକିନା ପତିଦେବ ଫୋନ୍ ନେଇକି ଲାଗି ପଡ଼ିଲା ଆମର କୋଉଥିରେ?
ଏଡିଟ୍ରେ।
ଏଡିଟ୍ରେ ତାଙ୍କର ଲାଗି ପଡ଼ିଲେ। ଆଉ ମୁଁ କ'ଣ କରିବି? ମୁଁ ବାସ୍ ତାଙ୍କ ସହିତ ଲାଗିଲି ଆଉ ତାଙ୍କୁ ଇରିଟେଟ୍ କରେଇଲି। ଆଉ ଶିଖୁଛି କମ୍।
ମୋ ଦେହରେ ଖାଲି ନେଲ ପଲିସ ଗୁଡାକ ଗାରେଇ ଓହୋ, ବୋଧେ କାଲି ହୋଲି ତ ସେଇଥିପାଇଁ।
ନେଲ୍ ପଲିସ୍ ଗାଡ଼ଉଛି ଆଉ ହେଲା। ଆଜିଠୁ ହୋଲି ଲଗେଇ ଦଉଛି।
ମାନେ ଶୁଭାରମ୍ଭ କରିଦଉଛୁ ମୋ ଦେହରେ।
ଆଉ ଗୋଟେ କଥା, ପେନ୍ରେ ବି ସବୁ ମାନେ କ'ଣ କରିବେ, ବୋର୍ ତ ହଉଛି ନା, ତେଣୁକରି ସିଏ ଫୋନ୍ ସହିତ ଏଡିଟ୍ କରିକି ଟାଇମ୍ ପାସ୍ କରିଦଉଛନ୍ତି। ସିଏ ମତେ କହୁଛନ୍ତି କି ତୁ ଶିଖି।
ସେ ମୋ
ମୁଁ ଶିଖୁଛି କମ୍ ଆଉ ତାଙ୍କ ଦେହରେ ଲେଖୁଛି ଅଧିକ।
ନାଇଁ, ସିଏ ଆପଣମାନେ ଜାଣିଛନ୍ତି କି ସେ କୋଉଠି ଶିଖୁଛି? ମୋ ଦେହରେ ଶିଖୁଛି ଏଡିଟ୍।
ସେ ପୁଣି ପେନ୍ ସହିତ, ପେନ୍, ନେଲ୍ ପଲିସ୍ ଏସବୁ ଜିନିଷ ସହିତ। ତ ଏବେ ଟାଇମ୍ ଜାଣିଛନ୍ତି କେତେଟା ହେଲାଣି? 11:30 ହେଲାଣି। ସକାଳ ପାଇଁ ହୋଲି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରିଦେଉଛୁ। ସକାଳ ପାଳିଲେ ପୁରା ହୋଲିର ଧମାଲ ହବ, ପୁରା ବୋବାଲ ହବ, ମସ୍ତି ହବ, ଢେର ସାରା ମସ୍ତି ହବ।
ତ ସମସ୍ତଙ୍କୁ happy Holi.
Advance in Advance ସମସ୍ତଙ୍କୁ ହାପି ହୋଲି।
Advance.
ସକାଳ ପାଳିଲେ ହୋଲି। ତ ଆଜି ପାଇଁ ଭିଡ଼ିଓ ଟିକେ ଆମେ ଏଇଠି ଶେଷ କରିଦେଉଛୁ। ଆଶା କରୁଛୁ ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।